ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ?
କଣ ଏଇଠି ଆସିକି କଣ ଖାଲି ଦି ଜଣ ଆମେ ବସିବା ନା କଣ? ଏଠି ଭାଗ ଭାଗ, ଜଲ୍ଦି ଭାଗ।
ଭାଗ?
ଆରେ ଭାଗ କର।
କଣ ଇଏ ଢୋଳଉଛି ଏଠି, ମୁଁ କିଛି ବୁଝିପାରୁନି ତା କଥା।
ଭାଇ, ବିଶ୍ୱାସ କରିବନି, 3 ଦିନ ହେଲା ମତେ ଶାଢୀ ପିନ୍ଧେଇକି ଗୋଟେ ବେପାର ଚଲେଇଛନ୍ତି ଆଉ।
ନୟାନ୍ତ କରିଛନ୍ତି।
ନୟାନ୍ତ କରିସାରିଲେଣି ମତେ।
ଆଚ୍ଛା। ଓ ହନୁ ଭାଇ।
ଉଫ୍, ଗୋଟା ଦାନ୍ତରେ ଭାଇ ଗୋଟା କାକୁଡ଼ି ଖାଇଥିଲି, ନାଗି ଯାଇଛି।
ସବୁ ଖାଉଛୁ, ଲାଗି ଯାଉଛି ଆଉ।
କାକୁଡ଼ି ନା ମାଛ ମୁଣ୍ଡ କଣ ଖାଇଛୁ ଦାନ୍ତରେ ନାହିଁ?
ଭାଇ, ରାତି ଅନିଦ୍ରା, ଖରାବେଳେ ଡିଆଁ।
ଅନୟନ ଭାଇ, ଆ ହେଇ, ତମେ ସକାଳେ ସେ ଯୋଉ ହୋଟେଲରେ ଖାଉଥିଲ ଚିକେନଟି?
କାଇଁ ମିଛ କଥା କହୁଛ? ନାଇଁ, ଆମର ଯିବାର ନଥିଲା, ମୁଁ ଖାଇଦେଇଛି ଆଉ କଣ।
ଯିବାର ନଥିଲା ଖାଇଦେଇଛ, ଏତେ ଠାକୁରଙ୍କ ଇଏ ସେଟା ଚଲେଇଛ। ଆଚ୍ଛା, ତମର ଏଇଟା ତ ରହୁଛି ସମସ୍ତିଙ୍କର।
କୋଉଟା? ସେଇଟା ଆମର ଶିବ, ହନୁମାନ ହଉଛନ୍ତି ଶିବଙ୍କର ରୁଦ୍ର ଅବତାର। ତେଣୁକରି ଆମର ଏଇଟା ନିହାତି, ମାନେ ଯେମିତି ତମେ ଗଛରେ ପାଣି ଦଉଛ 4 ଟାଇମ୍, ଆମର ସକାଳୁ 4 ଟାଇମ୍ ହେଇସାରିଲାଣି।
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଯାହା ଘରେ ନାହିଁ ତା ଘରେ ପଶିକିରି ଏଟାକୁ ହଲେଇ ଦଉଛ ଘୁଙ୍ଗୁର ଟିକେ।
ଓହୋ, ଏଇ।
ହଁ, ବାଜୁଛି ବାଜୁଛି।
ଆବେ ବାଜୁଛି ତ, କୁଣ୍ଡେଇ ଦେ ଟିକେ। ସେ କଣ କହିଲ ଭାଇ, ଏରା ଚିତ୍ରାଳୟରୁ ଜିନିଷ ନେଇକି ଆଇଲୁଣୁ, ଏରା ଖରାପ ହେଇଗଲାଣି, ଝାଳ ମାଳ ହେଇକି ଭାଇ ଯୋଉ ଗନ୍ଧ ହଉଛି ବେଳେ ବେଳେ, ମାନେ ଏଇଟାକୁ ମୁହଁରେ ଦେଲା ବେଳକୁ ମୁଖାଟାକୁ ଅଣନିଶ୍ୱାସୀ ଲାଗୁଛି। ତାପରେ ଡ୍ରେସ୍ ଗୁରା ମାନେ ଯାହା ଗନ୍ଧ ହଉଛି, ତାପରେ ଖରା ମାଡ଼, ଭାରି କଷ୍ଟ ଭାଇ।
ସେ ବାଜେ କଥା ଛାଡ଼, ମତେ ଚାଉଳ ଦେବା କଥା କଣ କୁହ।
ହଁ, ଚାଉଳ ତମେ କଣ କେତେ ହିସାବ କରିଦଉନ।
କଣ ହିସାବ କରିବେ? ଚାଉଳ ତ ବିଭିନ୍ନ ଭେରାଇଟିର ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ଦୋଉଁସା ଚାଉଳ, ଏକଉଁସା ଚାଉଳ, ପାଞ୍ଚଉଁସା ଚାଉଳ, ତା ଦେହରେ ମୁଗ କିଲେ କିଏ ମାରିଦେଇଛି, ହରଡ଼ ମାରିଦେଇଛି। ଆକୁ କ'ଣ ଭାତ ହବ ନା ଖେଚଡ଼ି ହବ ନା କ୍ଷୀରି ହବ, କିଛି କାମରେ ଲାଗିବନି, ଖାଲି ନେଇକିରି କୁଳୁଚୁକା କରିକି ଗାଈ ଖୁଆଇବାକୁ ପଡ଼ିବ।
କଣ ତମେ ଖର୍ଚ୍ଚ କର ତାକୁ ଭାଇ ନିଅ, ଜଲ୍ଦି ଦେଲ ଆମେ।
ତମର ଏଇଟା କେତେ ଟଙ୍କା ଆଦେହରେ ଖର୍ଚ୍ଚ ହେଇଛି?
ଖର୍ଚ୍ଚ ଆମର କିଛି ନାହିଁ, ଆମର ହଉଛି ସବୁ ମୁଖା ଆମେ ମନ୍ଦିରରୁ ଲିଜରେ ଆଣୁ।
ଲିଜ ମାନେ ମନ୍ଦିରରୁ ମୁଖା ଗୋଟା 25 ଟଙ୍କା ଲେଖା ଆଣିଥିବ।
ନା, 25 ଟଙ୍କା।
500 ଟଙ୍କା।
ମୁଖା ଗୋଟେ 500, ବେଶୀ କଥାଟା କରୁଛୁ।
କେତେ?
ମୁଖା ଗୋଟାକ ହଉଛି 1500 ଟଙ୍କା। ଗୋଟା ମୁଖାକୁ 1500 ଟଙ୍କାରେ ଆଣିବୁ। ଠିକ ଯୋଉଦିନ ରାମଲୀଳା ସବୁ ମୁଖା ଆମର ଯାଇ ପହଞ୍ଚିବ ସେଠି, ଆମର ଲଙ୍କା ପଡ଼ିସିନେ ସବୁ ମାଙ୍କଡ଼ ଘୁଙ୍ଗୁର ପିନ୍ଧିକି ଡେଇଁବୁ।
1500 ଟଙ୍କା ଗୋଟା ମୁଖା, ଆଉ ଲାଭ କଣ? ତ ଚାଉଳ ତମର 1500 ଟଙ୍କା ହବନି ଟୋଟାଲ।
ହବ।
ଆଉ?
ସମୁଦ୍ର ପାରି ହୋଇ ଆସିଛି ମୁଁ ହନୁମନ୍ତ, ଆସିଛି ମୁଁ ହନୁମନ୍ତ ଆହେ ମାତ, ଶତ ସହସ୍ର ଯୋଜନ ରାବଣର ବାସ ଆହେ ମାତ। ମୁଖା ଉଠି ଗଲାଣି ଏପଟେ। ଇଏ ସୀତା ରୋଲ କରୁଛି।
ଇଏ?
ଇଏ ସୀତା ରୋଲ, ମୋର ହନୁମାନ ରୋଲ।
ଇଏ ସୀତା?
ସବୁ ବର୍ଷ କରୁଛି।
ଏଟା କଣ ଲଙ୍କାପୁରର ଗୋଟେ ଅସୁରୁଣୀ ଭଳିଆ ଦେଖାଯାଉଛି, ତାକୁ ସୀତା ରୋଲ ଦେଇଛ।
ନାଇଁ ନାଇଁ, ସୁନ୍ଦର ଲାଗୁଛି।
ଆଚ୍ଛା।
ଭାଇ, ବିଶ୍ୱାସ କରିବ।
ଭାଇ, ତମେ କହିଲ କେତେ ଟଙ୍କା ଏ ଚାଉଳ?
କୋଉ ଚାଉଳ? ଏଇ ଯେ ଏଇ ଚାଉଳ। ତମେ ଗୋଟେ ଫାଇନାଲ କରିକି କହିବ ନା।
ମୁଁ କହୁଛି ଗୋଟା ଗାଏ ମୋଟର ଟୋଟାଲ ରେଟ୍ କୁହ, ମୁଁ ସେଟା ନେଇ ପଳେଇବି।
ନାଇଁ ନାଇଁ, ଟୋଟାଲ ନାଇଁ। ଶୁଣ, ଆମେ କଣ ଏ ପଇସା ସବୁ ଯାକ ସେଠି ଦବୁ?
Total।
ଆଉ?
ତମେ ତମର ହିସାବ କରିଦିଅ, ଆମେ ପଇସା ତକ ରଖିଦବୁ, ରଖିଦେଇକି ତାଙ୍କୁ ଟଙ୍କା 500 600 ଦବୁ, କହିବୁ।
ତା ମାନେ ଏଇ ଯୋଉ ଠାକୁରଙ୍କ ନାଁରେ ପଇସା କଲେକ୍ସନ କରି ତାକୁ ତିନି ଛେକରେ ତମେ ମାରୁଛ?
ହଁ, ତିନି ଛେକ। ଆଉ ରାତି ଦିନ ବୁଲିବୁ, ଆମର କିଛି ଲାଭ ନାହିଁ, ଆମେ ଖାଲି ଯାହା ଆଣିବୁ ତାଙ୍କୁ ଦେଇଦେବୁ।
ଆଉ ରାତି ଦିନ ବୁଲି ବୁଲି ଯାହା ଆମ ଦି ଜଣଙ୍କର ବଇଁଶୀ ଆସିଗଲାଣି।
ବଇଁଶୀ ମାନେ?
ଆଚ୍ଛା, ତାହେଲେ ଗୋଟା କଣ କଥାବାର୍ତ୍ତା କର। ଆଉ କଣ ତମର ସବୁ ଲାଭ ଆଧାର ରହୁଛି?
ଲାଭ ହଉଛି ଆମର ସବୁ ପଇସା, ଗୋଟେ ଗୋଟେ ଲୋକ ଅଛନ୍ତି ହନୁମାନଙ୍କୁ ଦେଖିଲେ ଟଙ୍କା 100 ଟଙ୍କା ଦେଇଦେବେ, ସେମିତି ଟଙ୍କା 10,000 ଆମର ଲାଭ।
ନିଜର?
ହଁ, ଗାଡି ବର୍ତ୍ତମାନ ଦେଖିବ ଏଇ ଟାଇମରେ ସବୁଆଡେ ମାଙ୍କଡ ଗୋଟା ଲେଖା ନାଜ ମୁଖା ପିନ୍ଧି ବୁଲୁଥିବେ। ଆମର ସେ ଯୋଉ ନିଶ୍ଚିତ କହିଲି କୋଇଲ ଖୋଇଲ ପଟରୁ ଖାଲି ଗୋଟା ଲେଖା ମାଙ୍କଡ ଆମର ଖେଦି ଯାଇଥିବୁ ସବୁଆଡେ। ମାନେ ଯେମିତି ଚିତ୍ରକୂଟ ପର୍ବତରୁ ରାମଚନ୍ଦ୍ର କହିଲେ ଯାଅ ସବୁଆଡେ ଦେଖ, ସବୁ ମାଙ୍କଡ ଚାରିଆଡେ।
ମାନେ ତମେ ତ ଇଏ ତମ ଏରିଆରେ ଯେତିକି ମାଙ୍କଡ ବୁଲୁଛ, ଅରିଜିନାଲ ହନୁମାନଙ୍କର ବି ଏତେ ତା ଅଂଶରେ ନଥିଲେ ଯୋଉ ଲଙ୍କା ଗଡରେ ଯେତେବେଳେ ସେତୁବନ୍ଧ କଲା ବେଳକୁ।
ମାନେ ଏଇନା ମାଙ୍କଡ ଖାଲି ମୁଖା ଜେରକ୍ସ।
ବିଭିନ୍ନ ପ୍ରକାର ମୁଖା। ଇଏ କୋଉ ମୁଖା ନା ଇଏ ହେଉଛି ଜାଉଳିଆ ପୋଡ଼ା ମୁଖା। ଇଏ କୋଉ ମୁଖା ନା ଇଏ କୋଇଲ ମୁଖା। ଇଏ କୋଉ ମୁଖା, ବିଭିନ୍ନ ଜାଗା ନେଇକି ମୁଖା ଅଛି।
ଆଚ୍ଛା, ସବୁ ମୁଖା କଲେକ୍ସନ କରି ସେଇ ଅନୁସାରେ ଦଉଛ?
ସେ ଅନୁସାରେ ଦଉଛୁ ଆଉ।
ଆଚ୍ଛା, ଆଉ ଏ ଚାଉଳ ମୁଁ ନବା ପୂର୍ବରୁ ଗୋଟେ କଥା ପଚାରୁଛି।
ପଚାରୁନ।
ଯେ ତମେ ଏତେ ବଡ଼ କାମ କରୁଛ, ତା ଭିତରେ ମଦ ପିଉଛ?
ବେକାରିଆ କଥାଟା କହୁଛୁ।
ମଦ ଫଦ କିଏ ପିଇବ?
ସେଇଟା କେତେବେଳେ ଗୋଟେ ରାତିରେ ବିୟର ଗୋଟା ମାରିଦଉଛୁ।
ବିୟର ଆଉ ଜଳଖିଆ ଦୋକାନରେ ଯାଇ ପହଞ୍ଚ, ଖାଇବାକୁ ଦିଅ। ଏଇ ମୁଖା ପିନ୍ଧି ଡାଇରେକ୍ଟ ଇଡଲି ବରା ଘୁଗୁନି ଦାବୁଛ।
ଆଉ ସେଟା କଣ ଆମେ ଖୋଲିବୁ ପୁଣି ଲଗେଇବୁ, ଟେନସନ ନା।
ଖୋଲିବୁ ଖୋଲିବୁ, ଇଏ କଣ ଏମିତି କଥାଟା କରୁଛ?
ଖୋଲା ଖୋଲିରେ ଟେନସନ।
ବା ଭାଇ ଦେଖ, ସେଇଥିପାଇଁ ଏ ମୁଖାରେ ଗୋଟେ ପାଟି ହେଇଛି।
ଆଉ ସେଇଟା ଆଁ କରି ଖାଇବ।
ଏଇଠି ଆଁ କଲି, ପୁଣି ଖାଇଲା।
ଯାହା କରୁଛ କରୁଛ, ଆ ଭିତରେ ଆଇଁଷ ଖାଇବ।
ସେ ଗୋଟେ ଚାଲିବ, ତମର କଣ ହେଇଯାଉଛି? ତମର କଣଟା ହେଇଯାଉଛି?
ନା, ମୋର କିଛି।
ଆଉ ତମେ ଚାଉଳ ନେବା କଥା ବେଶୀ କଥାଟା କରୁଛ।
ଏ ବେଶୀ କଥାବାର୍ତ୍ତା କରନା।
ଆଉ?
ବିଭିନ୍ନ ସେକ୍ଟରରୁ ପଇସା ମାରିକିରି ଆହୁରି କଥାବାର୍ତ୍ତା କରୁଛ।
ବେଶୀ କଥାଟା
ଠାକୁରଙ୍କ ନାଁରେ ତମେ ପଇସା ମାରୁଛ, ତା ଭିତରେ କଥାବାର୍ତ୍ତା।
କିଏ ଠାକୁର ନାଁରେ ପଇସା ମାରୁଛି? ବେଶୀ କଥାଟା ତମେ କରୁଛ।
ଏମିତି କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଇଏ ଚାଉଳ ନବା ଲୋକ ଏତେ, ତମେ ତ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣୁଛ?
ତମେ ଚାଉଳ ନବ, ପଇସା ଦବ, ଆମେ ଯିବୁ।
ହଁ।
ଏତେ କଥା କଣ?
ସେ ମୁଖ ଏ ମୁଖା ଏଠି ତ ପୂଜା ହବ ଖରାବେଳ। ହଁ।
ଭାଇ, ତୁ ଆଇଁଷ ଖାଇଥିବ।
ଏ ଭାଇ, ଖୋଲ ଖୋଲ, ଆଇଁଷ ଫାଇଁଷ।
ଆଇଁଷ ଖାଇଥିବ।
ଏ ଭାଇ, ଖୋଲ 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 ଖୋଲ।
ତମେ ବହୁତ ଗଫଲତି କରିଛ। ଚାଲ।
କୁଆଡ଼େ କୁଆଡ଼େ?
ସିଆଇଡି। ମହାପ୍ରଭୁ ବଜରଙ୍ଗବାଲି, ମୁଖା ଖୋଲ।
ଆପଣଙ୍କ ମୁହଁ ଟିକେ ଦର୍ଶନ କର।
ଆରେ ଇଏ ଢୋଳଉଛି ବିଭିନ୍ନ ପ୍ରକାର, ଆମେ ଭାବୁଛୁ ଆମେ କଥା ଶୁଣୁଛୁ ବୋଲି। ଏ ଶୋଇଛି।
ଶୋଇବ ହେଇ।
ଶୋଇକିରି ଛଟଛଟ ହଉଛି।
ଓ ଭାଇ।
ଆମେ ଭାବୁଛୁ ହନୁ ଅବତାର ଦେଖାଉଛି ଆମକୁ।
କଣ ଢୋଳଉଛ?
ଉଠ, ନିଦ ଭାଙ୍ଗ, କୋଉଠି ଅଛ ଟିକେ ଦେଖ।
ହଁ? କଣ ରାତି ସାରା ଶୋଇନ କି?
ନାଇଁ, ଶୋଇଛି ନା, ଟିକେ ଭାଇ ଯୋଉ ଖରାରେ ବୁଲାବୁଲି ହେଇକି ଆଉ ମୋର ବଳ ନାହିଁ ଆଉ।
କେତେ ଦିନ ଧରିକି ଏମିତି ବୁଲୁଛ?
ଆମର ରାମ ଜନ୍ମଠୁ ଆମେ ସବୁ ବାହାରିବୁ।
ଆଚ୍ଛା।
ରାମ ଜନ୍ମଠୁ ଆମେ ପଞ୍ଝାଟେ ବାହାରିବୁ, ଆସି ପହଞ୍ଚିବୁ ଯୋଉଦିନ ଆମର ଲଙ୍କା ପୋଡ଼ି ସିନ୍ ଥବ, ସେଇଦିନ ଆସି ସମସ୍ତେ ପହଞ୍ଚିବୁ ଆଉ କ'ଣ।
ଆଚ୍ଛା, ତମ ଘରୁ ତମେ ତିନି ଚାରି ଭାଇ ବାହାରି ଯାଇଛ ବୋଧେ?
ନା, ମୁଁ ଏକା ବାହାରିଛି, ମୋ ସାଙ୍ଗର ସବୁ ବାହାରିଛନ୍ତି, ସାଙ୍ଗ ଗୁରା ସବୁ।
ଆଚ୍ଛା।
ଆଚ୍ଛା, ତମେ ପାଠ ପଢିଛ ନା ନାଇଁ?
ହଁ, ପାଠ ପଢିଛି।
ପଢିଛ, ପଢିକି ଏସବୁ କଣ ପାଇଁ?
ଆରେ ପଢ଼ା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଏଇଟା ହେଉଛି ଗାଁ ରାମଲୀଳା ପାଇଁ ଏଇଟା ଗୋଟେ ସହଯୋଗ।
ଆଚ୍ଛା।
ଯୋଉ ରାମ ଯାତ୍ରାଟା ହେଉଛି, ଆପଣ ପଇସା କଲେକ୍ସନ କରୁଛନ୍ତି, ସେମିତି ରାମଲୀଳାଟା ହବ, ତା ପାଇଁ ପଇସା କିଏ ଦେବ? ତେଣୁକରି ଆମେ ସବୁ ବିଭିନ୍ନ ପ୍ରକାର ମୁଖା ଧରିକି ଆମର ଗାଁ ଗଣ୍ଡା ବାହାରିଗଲୁ, ଯୋଉ ଚାଉଳ ବା ଟଙ୍କା ଯାହା ହେଲା ଆମର ମନ୍ଦିରକୁ ସବୁ ଦେଇଦେଲୁ।
ହଁ, ବୁଝି।
କିନ୍ତୁ ରାମଲୀଳା କରିବ ଗୋଟେ ତମେ ମାନେ କଲଚରାଲ ପ୍ରୋଗ୍ରାମ କରିବ ବୋଲି, ସେଥିପାଇଁ ଠାକୁରଙ୍କର ଗୋଟେ ଅବତାରକୁ ତମେ ଅପଭ୍ରଂଶ କରୁଛ।
ଅପଭ୍ରଂଶ କାହିଁକି?
ଆଉ କ'ଣ, ତାକୁ ପିନ୍ଧିକି ତମେ ନିଶା ଦ୍ରବ୍ୟ ସେବନ କରୁଛ।
ନିଶା ଦ୍ରବ୍ୟ କ'ଣ ନିଶା ଦ୍ରବ୍ୟ?
ମଦ ମାଂସ ଖାଉଛ?
ନାଇଁ, ମଦ ମାଂସ ଆମେ ଖାଉନୁ, ଏଇଟା ଅତି ମିଛ ହେଇଯାଉଛି। ଏଇଟା କୋଚିତ କାଁ ବା ଗୋଟେ ରବିବାର ପଇଲା ଗୋଟେ ଖାଇଦେଲୁ, ଯୋଉଦିନ ଆମର ଯିବାର ନଥିବ। କିନ୍ତୁ ଆକୁ ପିନ୍ଧିକି ଯେ ଖାଇବୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ। ରାତିରେ ଶୋଇଦବନି, ବଜରଙ୍ଗବାଲିଙ୍କ ମୁଖା ଶୋଇଦବନି, ସେଗୁଡ଼ା ଜମା କରିବନି।
ଏଇଟା ପୂଜା ହୁଏ କି?
କେବଳ ଆଉ ଏ ପୂଜା ହେଇକି ଆଇଛି, ଚନ୍ଦନ ଲାଗିଛି, ତମେ ଜାଣିପାରୁନ?
ଆଚ୍ଛା, ଏଇ ଯୋଉ ଛାଞ୍ଚ, ଏଇ ଯୋଉ ମୁଖା, ବିଭିନ୍ନ ପ୍ରକାରର ମୁଖା ମୁଁ ଦେଖୁଛି ତମ ଏରିଆରେ ସମସ୍ତେ ପିନ୍ଧିକିରି ବୁଲୁଛନ୍ତି।
ମାନେ ଯେମିତି ତମର ତମ ଘରେ ତମ ବାପାଙ୍କର ଫେସ୍ ସମସ୍ତଙ୍କର, ଆଙ୍କ ଘରେ ଇଏ ବୋଧେ ତା ବୋଉ ଫେସ୍ ଆଣିଛି, ତା ବୋଉଙ୍କ ଫେସ୍ ଭଳିଆ ଇଏ ଆଣିଥିବେ। ସେମିତି ବିଭିନ୍ନ ମନ୍ଦିର ନେଇ ବିଭିନ୍ନ ପ୍ରକାର ହନୁମାନଙ୍କର ମୁଖା।
ଆଚ୍ଛା।
ଆମ ହନୁମାନଙ୍କର ପାଟି ମେଲା।
ପାଟି ମେଲା, ଏରା ପାଟି ମେଲାଟା ଜାଣିକିରି କରିଛ, ତା ଭିତରେ ଗୁଟକା ଫୁଟକା ଖାଇବ ବୋଲି?
ନା, ହଁ, କହିବନି କାହାକୁ ଭାଇ ଏ କଥା।
ଆଚ୍ଛା।
ମାନେ ଧର ଦିନମାନ ବୁଲୁଛୁ ଭାଇ, ତେଣୁ ଆମେ କ'ଣ କରିବୁ ନା ମୁଖା ତ ଖୋଲିଦେଲେ ଅକଳିଆ, ମୁଖାଟା ଆଁ କଲୁ, ଗୁଟକା ପକେଇଲୁ, ପୁଣି ସଟର ବନ୍ଦ।
ଆଚ୍ଛା, ରାତିରେ ଘରକୁ ଗଲେ ଡ୍ରେସ୍ ଚେଞ୍ଜ କରୁଛ ନା ଇଏ ପିନ୍ଧିକି ଶୋଉଛ?
ଆଉ ଦିନେ ଦିନେ ଏମିତି ଶୋଇପଡ଼ିଥିବୁ ଭାଇ, ତମେ ବିଶ୍ୱାସ କରିବନି, ଦିନେ ଦିନେ ମାନେ ରାମଲୀଳା ସରିଯିବନି, କିନ୍ତୁ ସେ ଯୋଉ ଡେଇଁବା ହାବିଟଟା ଆମର ରହିଯାଇଥିବ ଭାଇ। ଦିନେ ମୁଁ ଖଟ ଉପରେ ସ୍ୱପ୍ନ ଦେଖୁଛି ଯେ ମୁଁ ଚାଳ ଉପରୁ ତଳକୁ ଡେଉଁଛି ଭାଇ, ଚାଳ ଉପରୁ ତଳ ମାନେ ଖଟ ଉପରୁ ତଳକୁ ଡେଇଁ ପଇଲି। ଆମ ବାପା ଶୋଇଛନ୍ତି, ଆମ ବାପାଙ୍କର ପେଟ ହେଉଛି ଗୋଟା ହେଉଛି ହିମାଳୟ। ପେଟ ଉପରେ ଦାଉଁ କିନା ପଇଲି, ବାପା ପୁରା ମାନେ ଗୋଡେଇ ପିଟିଲେ ମତେ, କହିଲେ ହନୁମାନଙ୍କଡ଼ ହବ ବୋଲେ ଘରେ ଆସି ଧୁମ୍ ଦାମ ଭୂ ସୁବାସ, ସେଇ 15 ଦିନ ଯାକ ଖାଲି ହେବି ମୁଁ।
ଆଚ୍ଛା, ଗୋଟେ
ଜମା ମୁଁ ଜମା ଚାଲିକି ଯିବିନି। ତମ ଡାକିବ, ତମ ଡାକୁନା ଆଉ ଧନୁ ଇଆଡ଼େ ଆଇଲୁ।
ଧନୁ ଇଆଡ଼େ ଆଇଲୁ।
ସବୁବେଳେ ଡେଇଁକି ଯିବି।
ଓହୋ, ଏଇ ହାବିଟଟା ରହିଯାଇଛି ଆଉ।
ଏଇ ହାବିଟଟା ରହିଯାଇଛି।
ଆଚ୍ଛା, ତମେ ଏଇ ଯୋଉ ହାବିଟ ରହୁଛି, ହଠାତ୍ ଗୋଟେ ଗୋଟେ ମାନେ ସାଧାରଣ ଲୋକ ଯୋଉମାନେ ନିରୀହ ସ୍ତ୍ରୀ ଲୋକ କି କିଏ ଅନ୍ୟମନସ୍କ ଅଛି,
କି ଛୋଟ ପିଲା ଡରିକି ଜର ହେଇଯାଉଥିବ।
ତମେ ଖାପ କିନି ତା ଆଗକୁ ଡେଉଁଛ, ଡରି ଯାଉଛି।
ନାଇଁ। ନାଇଁ, ଡେଇଁ ପଡୁଛୁ କଣ? ଆମେ ହନୁମାନ, ହନୁମାନ ଭଳିଆ ତାଙ୍କୁ ଟିକେ ଭୟଭୀତ କରିବାକୁ ପଡ଼ିବ। ଡେଇଁ ପଡୁଛି, ତାଙ୍କୁ ପୁଣି ଜ୍ୱର ପରେ ଯାଉଛି, ପୁଣି ଯାଇକି ନାଞ୍ଜାରେ ଝାଡ଼ି ଦଉଛୁ, 50 ଟଙ୍କା।
ଆଚ୍ଛା, ଲୋକମାନଙ୍କ ଘର ଆଗରେ ଦାବି କର ଯେ ଏଇଟା ଆମକୁ ଦରକାର। ସେ ଯଦି ଚାଉଳ ଦେଲେ ନା ଆମକୁ ସେଇଟା ଦରକାର, ବିରି ଦରକାର, ଗହମ ଦରକାର, ଏସବୁ କ'ଣ ପାଇଁ?
ନାଇଁ, ଆମେ ସେଇଥିପାଇଁ କହୁଛେ, ଆମେ ଦେଖୁଛୁ ଆଗେ ଇଏ କେମିତିଆ ଚାଉଳ ଦଉଛି, ଦୋକାନୀ ପୁଣି ସେପଟେ ନବ କି ନାହିଁ। ତେଣୁକରି ଆମେ ଦେଖୁଛୁ ଇଏ ଦଉଛି ଗୁଣ୍ଡୁରି ଚାଉଳ ବା ଖୁଦୁରୀ ଚାଉଳ। ନା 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 ନା, ଏଇଟା ଆଣି ପିନ୍ଧିଦବୁ।
ଏଇଟା ଦରକାର ନାହିଁ। ଆଚ୍ଛା, ମାନେ ଭଲ ଚାଉଳ ଦିଅ ଆଉ ଟଙ୍କା ଦିଅ।
ଟଙ୍କା।
ଆରେ
କହିଲା ମାନେ ଲୋକ ଦେବେ।
ଲୋକ ଦେଲେ।
ଖାଲି ଚାଉଳ ଆଣ ନା ଆଉ କିଛି ଆଣ?
ଚାଉଳ, ବିରି, ମୁଗ, ଆଳୁ, କଖାରୁ,
ବାଦାମ, ନଡ଼ିଆ, କୋଳଥ, ଯିଏ ଯାହା ଦେଲା।
ଯାହା ପରିବା ପତ୍ର ଯାହା ହେଲା।
ଯାହା ହେଲା, ଆମର ଏଠି ରାମଲୀଳାରେ ଏଠି ଧର ପରିବା ପତ୍ର ଦେଲେ, ଏଠି ଡାଲମା ହେଲା, ଆମର ଏଠି 7 ରାତି ହବ, ରାବଣ ବଧ ଯାଇ ସବୁ ଅରୁଆ ଡାଲମା ଖାଇଲୁ। ଆଉ ଯାହା ଚାଉଳ ହେଲା ତାକୁ ବିକିଦେଲୁ, କିଛି ପଇସା ଆମର ନାଗଲା। ତାପରେ କିନ୍ତୁ ଷ୍ଟେଜକୁ ଯିବା ପୂର୍ବରୁ ଆମର ସବୁ ଅଛି, ଅରୁଆ ଡାଲମା ଖାଇବୁ, ପୁରା ଚରିତ୍ରରେ ବୁଡ଼ିକି ରହିବୁ। ରାମ ମାନେ ସେ ରାମ ଭଳିଆ ପୁରା ଥିବ, ରାବଣ ମାନେ ରାବଣ ଭଳିଆ ଥିବ। ଭାଇ, ଥରେ ଯିଏ ରାବଣ କରୁଛି ସେ ମାଲ ପିଇ ଦେଇଛି, ଆଉ ମାଲ ପିଇ ଦେଇକି ତା ଭଉଣୀ ହଉଛି କିଏ, ସୁପର୍ଣ୍ଣଖା, ସିଏ ଆସି କହୁଛି ଯେ ଭାଇ, ମୋ ନାକକୁ ଲକ୍ଷ୍ମଣ କାଟିଦେଲା। ସିଏ ଆଉ ସେଗୁଡ଼ା କିଛି ଶୁଣିଲାଣି, ସିଏ ବହେ ପିଟିଲା ଆଗେ। ମଦ ପିଇ ଦେଇଛି, ସିଏ ଭାବୁଛି ଇଏଟା ସୁପର୍ଣ୍ଣଖା କହୁନି, ଲକ୍ଷ୍ମଣ ନିଜେ କହୁଛି, ବହେ ପିଟିଲା ତାକୁ। ଆଉ ଥରେ ଭାଇ ସତ କହିବି, ମାନେ ଆମର ଥରେ ରାମଲୀଳା ଷ୍ଟେଜ ଚାଲିଛି, ମାନେ ସିନ୍ ଚାଲିଛି, ମୋର ସିନ୍ ସରିଗଲା। ସରିଗଲା ପରେ ମୁଁ ଆସିକି ପଛରେ ବଇଛି। ଭାଇ, ବଇଛି ତ ବଇଛି, ସତରେ ଅସୁର ପଳେଇଲା।
ମାଲୋ, ମୋ ସିନ୍ କେତେବେଳେ ପଡ଼ିବ? ସ୍ୱାମୀ, ସ୍ୱାମୀ, 13 ବର୍ଷ 6 ମାସ ହେଲା 6 ଦିନ ମୁଁ ଏକ ବରଗଛ ମୂଳରେ ବସିଛି। ରାବଣ ମୋତେ ଉଠେଇ ଆଣି ତା ପାଖରେ ରଖି ମୋ ଚୁଟିରେ ତେଲ ଲଗେଇବା ପାଇଁ ବି ଦଉନି। ମୋ ଚୁଟି ବରଗଛ ଅଠା ଭଳିଆ ଅଠା ହେଇଗଲାନି, ମୋ ମୁହଁ ପଚା କାକୁଡ଼ି ଭଳିଆ ପଚି ହେଇଗଲାନି। ତୁମେ ମୋତେ ଅଯୋଧ୍ୟାରେ ଭଲରେ ରଖିଥିଲ ସ୍ୱାମୀ। ହେ ଲତାଗିରି, ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ଲତାଗିରି, ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି।
ଜୟ ଶ୍ରୀରାମ। ଓ ଏଇ ଗୋଟା ସିନ୍ ସାରି ଦେଇକି ଆଇଲି, ବୁଝିଲୁ? ଗୋଟା ସିନ୍ ସାରି ଦେଇକି ଆଇଲି, ବର୍ତ୍ତମାନ ଆଉ ଦୁଇଟା ସିନ୍ ପଡ଼ିବ। ଏଇ ଶୁଣୁ।
କ'ଣ?
ସେ କାଲି ଭଳିଆ ଡାଇଲଗ ଭୁଲ ଭାଲ କରିବୁନୁ ତ ସୀତା ଫିତା ଛଡ଼େଇ ଦେବି। ମତେ ମୂଳେ ଜାଣିନୁ। କାଲି ଡାଇଲଗ ଝୁଣ୍ଟି ଗଲୁ, ଲୋକ ଭାବିଲେ ମୋର ଡାଇଲଗ ହେଇନି। ଦେଖିଦେବା, ଟିକେ ଗଡ଼େଇ ଦେବା। ତୁ ଆଉ ଥରେ ଟିକେ କାନ୍ଦିଲୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କ'ଣ ହେଲା ହନୁମାନ?
କାନ୍ଦୁଛନ୍ତି କାହିଁ ମାତ, ଆସିଛି ମୁଁ ହନୁମନ୍ତ, ଆସିଛି ମୁଁ ହନୁମନ୍ତ, ନେବି ସମୁଦର ପାରି କରି, ରାବଣକୁ ମାରି, ରାବଣକୁ ମାରି, ଡାରେ ନାରେ ନା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ଏ ଦେଖୁନ, ଏଇ ଗୁଣ ଗୁଡ଼ା ତୋର ବିରକ୍ତି ଲାଗେ। ଗୋଟେ ଜିନ୍ଦାବାଦ ପକେଇଲା ଭଳିଆ ତୁ ବି ହାତ ଟେକି ଦଉ ଜୟ ଶ୍ରୀରାମ। ତୋର ସୀତାର ତୋର ଦୁଃଖ ପାଠ। ଡାଇରେକ୍ଟର କେତେଥର ତତେ ବୁଝେଇବେ? ଗୋଟା ଦେଖା ହଉଛି ତୁ ପ୍ରକୃତରେ ସୀତା ପାଇଁ ତୁ ଯୋଗ୍ୟ ନୁହଁ। ନିଶ ଚାଞ୍ଚୁନୁ ପଳେଇ ଆଉଛୁ, ଦେଖାଯାଉଛୁ ଗୋଟେ ଭିକାରୁଣୀ ଭଳିଆ।
ହଁ, ତୁ ପୁରା ହନୁ ଭଳିଆ ଦେଖାଯାଉଛୁ ଆଉ।
ଆଉ ନାହିଁ ଆଉ।
ହଁ।
ଏ ଅନନି, 14 ବର୍ଷ ହେଲାଣି ମୁଁ ଏଠି ହନୁମାନ ରୋଲ କରୁଛି।
ମୁଁ ବି 28 ବର୍ଷ ହେଲା ମୁଁ ସୀତା ରୋଲ କରୁଛି।
28 ବର୍ଷ ନା ଆର ଜନ୍ମରୁ କରୁଥିବୁ।
ଆଉ କ'ଣ?
ଫୁଟାଣି କଥାବାର୍ତ୍ତା କରୁଛୁ। ଅଛି, ଏ ଡ୍ରେସ୍ ଗୁଡ଼ା ଟିକେ ସଫା କରୁନୁ, ସୀତା ରୋଲ କରୁଛୁ, କି ଗନ୍ଧ ହଉଛି।
କ'ଣ ଗନ୍ଧ ହଉଛି?
ଆଉ?
ବଢିଆ ସ୍ମେଲ ହଉଛି।
ଆଉ ବଢିଆ ସ୍ମେଲ ନାଇଁ, ସିଏ ବି ଚଳିବ।
ଆଉ କଣ?
ତୁ ବି ରାବଣର ଜଙ୍ଗଲ ଭିତରେ ଅଛୁ, ସେ ଆଡଜଷ୍ଟ ହେଇଯାଉଛି। ତାପରେ ଇଏ ଯୋଉ ଚୁଟି ନଗେଇ ଯାଇଛୁ, କାଲି ଗୋଟେ ଗ୍ରିଲରେ ନାଗଲା, ଚୁଟି ପଳେଇଲା, ତୁ ଠିଆ ହେଇଛୁ, ଜାଣିପାରୁନୁ। ଆଉ ଷ୍ଟେଜ ଉପରୁ ଯିବୁ, ସବୁ ଟିକେ ଠିକ୍ ସେ ଯିବୁ ନା ଆଉ। ଯଦି ହେଇଗଲାଣି ଆଜି, ଯଦି ସେ ଯୋଉ ଲାଷ୍ଟ ସିନ୍ ଡାଇଲଗ ଭୁଲ କରିବୁ, ବିଶ୍ୱାସ କର, ଏଇ ଷ୍ଟେଜ ପଛପଟେ ବାଡ଼େଇ ଛତୁ କରିବି ଆଜି।
ମୁଁ ପୁରା ଆଜି ପୁରା ଘୁଷିକି ଆସିଛି ହେଲା, ମୋର ଭଲ ସିନ୍ ହବ ଆଜି।
କହୁଛି।
ମୋର ପୁରା ଭଲରେ ହବ ଆଜି।
ଭଲ ସିନ୍ ହବ?
ହଁ।
ଦେଖିବା କାହାର ଭଲ ହବ ଆଉ।
ଦେଖିବା ଆଉ।
କାଲି ମତେ 28 ଟଙ୍କା ମିଳିଥିଲା, ତତେ କେତେ ଟଙ୍କା ମିଳିଥିଲା ବେ? 7 ଟଙ୍କା। ତ ମୁଁ ଯା ଲାଜ ନାହିଁ, 7 ଟଙ୍କା ମିଳିଥିଲା। ଏଇ ଶୁଣୁ, ଗୋଟେ କାମ କରିବା, ସିନ୍ ତ ଯାହା କରିବା କରିବା, ବର୍ତ୍ତମାନ ଟିକେ ଟିକେ ମାରିଦେବା, ରାତି ଅନିଦ୍ରା ନହେଲେ ହବନି।
ହବ କ'ଣ?
ଆଁ?
ପାଇପ୍ ଅଛି, ଗୋଳି ନାହିଁ।
ପାଇପ୍ ଅଛି, ଗୁଳି ନାହିଁ ମାନେ?
ନଳଟା ଅଛି, ଇଏ ନାହିଁ।
ଏ ଯୋଉ ଗଞ୍ଜେଇ ଯୋଉ ଇଏ ନାହିଁ, ପତ୍ର ନାହିଁ?
ନା।
ଆଉ ପତ୍ର ନାହିଁ କୁଆଡ଼େ ହେଇଯିବେ? ତତେ କାଲି ଯେତେବେଳେ ମୁଁ ଆଣି ଟାଣିଦେଲୁ।
ମୋ କହିବା କଥା।
ସୀତା କହିବା କଥା, ସୀତା ରୋଲ କରୁଛି, କଠାଇ ବିଡ଼ି ଟାଣିକି ଷ୍ଟେଜକୁ ଯାଉଛି। ପାଟି ଯୋଉ ଗନ୍ଧ ହଉଛି, ସେ ସିନ୍ ସରିଲା ପରେ ଟାଣିଲା ହବନି? ମୋର ସରିଲା, ମୁଁ ବର୍ତ୍ତମାନ ଟାଣିବି। ବେଶୀ କଥାବାର୍ତ୍ତା କରୁଛି।
ସରିଲା ପରେ ସାଙ୍ଗ ହେଇ 2 ଜଣ ଟାଣିଦବ ଆଉ।
2 ଜଣ ହଉ, ଯା, ଠିକ ଅଛି।
ତୁ ଗୋଟେ କାମ କର, ତୁ ଏଠି ବସିକି ଟାଣୁଥା ହେଲା, ମୋର ଆଜି ଟାଣିବା ପାଇଁ ମୁଡ୍ ନାହିଁ।
ଆଉ ତୁ ଯା, ବିଡ଼ି 2ଟା ଗଲୁ ନେଇକି ଆସିବୁ, ଯା।
ଠିକ ଅଛି।
ଯା, ମୁଁ ଟିକେ ରେଷ୍ଟ ଟିକେ, ମୋ ମୁଣ୍ଡ କ'ଣ ହେଲାଣି। ଓ ପ୍ରଭୁ।
ଏଇ, ଉଠ।
ହଁ ହଁ।
କଣ ଲେଖୁଛୁ?
ତୋ ସିନ୍ ସରିଲାଣି?
ସି ଏରେ ମୂର୍ଖ।
ଆବେ ତୁ ଆମ ପଦିଆଇ ପୁଅଟି?
କୋଉ ପଦିଆଇ ପୁଅ?
ଆବେ ତୁ ଆମ ପଦିଆଇ ପୁଅ ନା କିଏ?
ଚୁପ୍।
କ'ଣ ଚୋପ? ଏ ତୋ ଦାଦା ଭଳି ହିସାବ ହେବି, କ'ଣ ଚୋପ?
ଏଇ ଶୁଣ।
ହଁ।
ମୁଁ ସତରେ ଅସୁର।
ସତରେ ଅସୁର? ଇଲୋ ମୁଁ ସତରେ ସିଂହ। ହଁ, ତମେ ସତରେ ଅସୁର?
ଆଉ।
ଭାଇ, ଭାଇ, ହେଲେ ତମେ କାହିଁ ଏଠିକି ଆଇଛ? ତମକୁ କ'ଣ କେହି ଦେଖିପାରୁନାହାନ୍ତି?
ନାଇଁ।
ଓହୋ, ତମେ ତାହେଲେ ଏଠି କାହିଁକି ଆଇଛ?
ମୁଁ ଏଠିକି ଆସିଛି, ତମେ ଯୋଉ ରାମଲୀଳା ହରିକା କରୁଛ।
ଆଚ୍ଛା ଭାଇ, ତମେ ଆସିଲ ମାନେ କେତେଟାରୁ ବାହାରିଲଣି ଶ୍ରୀଲଙ୍କାରୁ?
ଶ୍ରୀଲଙ୍କାରୁ ନୁହଁ।
ଆଉ?
ଆମେ ଆଉ ଶ୍ରୀଲଙ୍କାରେ ରହୁନୁ।
ଆଉ?
ଆମେ ପୁରା ଅଦୃଶ୍ୟ ହେଇକି ଉପରେ ରହୁଛୁ।
ଓ, ଉପରେ ରହୁଛନ୍ତି?
ହଁ।
ଆପଣ କ'ଣ ରାବଣର ସୈନିକ?
ଚୁପ୍। ରାବଣର ହଉଛି ଯୋଉ 52 ଗଣ୍ଡା ନାତି। ମୁଁ 52 ନମ୍ବର ନାତି।
ଓ, 52।
ଚେମେଡ଼ାସୁର ମୋ ନାଁ।
କି ଅସୁର?
ଚେମେଡ଼ାସୁର।
ଚେମେଡ଼ା ଅସୁର। ଏ ଅସୁର ନା କାହିଁ ମୁଁ ତ ରାମଲୀଳାରେ ଶୁଣିନି। ବୋଧେ ତମେ ସିଏ ତମକୁ ଧରମ ନାତି ଫାତି କରିକି ଆଣିଥିବ। ଆଚ୍ଛା ଭାଇ, ତମ ପେଟରେ କ'ଣ ଇଏ କଟା କଟା ଦାଗ ସବୁ ଅଛି?
ଏଇଟା? ଏଇଟା ଅପରେସନ ହେଇଥିଲା।
ଅପରେସନ? କୋଉଠି?
ଆରେ ଆମେ ଜେଜେବାପା ସାଙ୍ଗରେ ପୁଷ୍ପକ ବିମାନରେ ବୁଲୁଥିଲୁ। 52 ଗଣ୍ଡା ନାତି।
ମାନେ ପୁଷ୍ପକ ବିମାନରେ ତମେ ସବୁ 52 ଗଣ୍ଡା ନାତି ବୁଲୁଥିଲ?
ହଁ।
ସେଇଠୁ?
ବୁଲୁଥିଲୁ, ଚୁଟି ଟଣାଟଣି ହେଇକି ମୁଁ ଗଳି ପଡ଼ିଲି।
କୋଉଠି?
ପୁରା ଥାଇଲାଣ୍ଡ ପାଖାପାଖି ହେଇଛି, ଗଳି ପଡ଼ିଲି, ବରଫ ନାଗି କଟିଗଲା।
ଓ, ତମେ କଣ ତାହେଲେ ତମେ ତ ସବୁ ଜାଗା ଦେଖୁଥିବ?
ଆଉ।
ହଁ, ଥାଇଲାଣ୍ଡ ଫାଇଲାଣ୍ଡ ସବୁଆଡ଼େ ବୁଲୁଛ?
ସବୁ ସବୁ ସବୁ।
ସମୁଦ୍ର ଉପରେ ବୁଲୁଛ?
ହୁଁ।
ଆଚ୍ଛା, ତମେ ତ ଡାଇରେକ୍ଟ ସମୁଦ୍ରରୁ ଯୋଉ ମାଛ ବଞ୍ଚି ପକେଇ ଧର ନା କେମିତି ଧର ତମର ସେଠି?
ନା, ଆମେ ହୁସ୍ କହିଦେଲେ ଡାଇରେକ୍ଟ ଚାଲି ଆସେ ମାଛ ଗୁଡ଼ା।
ହଁ। ଆଚ୍ଛା ଭାଇ, ଗୋଟେ କଥା କହିବି, ଖରା ହେଇବନି?
କଣ?
ତମର 2ଟା ସିଂହ ରହିବା କଥା, ଯେମିତି ଆମର ଏକା ଆଖିଆ ଦି ଆଖିଆ ବଳଦ ସବୁ ଅଛନ୍ତି, ତମର କ'ଣ ଗୋଟିକିଆ ସିଂହ?
ଆରେ ଆମର ପୋଲିଓ ପାଇଁ ଯେତେବେଳେ ଆସିଥିଲା, ମୁଁ ପୋଲିଓ ନେଇନଥିଲି, ସେଇଥିପାଇଁ ଗୋଟେ ସାଇଡ଼୍ ଉଠିଲା, ଗୋଟେ ସାଇଡ଼୍ ଉଠିଲା।
ଓ, ପୋଲିଓ ତମେ ନେଇନଥିଲ, ଗୋଟା ସାଇଡ୍ ସିଂହ ଉଠିଲା, ଗୋଟା ସାଇଡ୍ ଉଠିଲାନି। ଆଚ୍ଛା ହଉ। ଆଚ୍ଛା ଭାଇ, ମୁଁ ଛାଡ଼ ସେ କଥା, ତମେ ଏଠିକି କାହିଁକି ଆଇଛ?
ମୁଁ ଏଠି କାହିଁକି ଆସିଛି ପରେ କହିବି। ଏଇଟା କ'ଣ?
କୋଉଟା?
ଏଇଟା ତୋର ଏମିତି ମେଲା କ'ଣ ପାଇଁ ରହୁଛି, ଆଗେ ସେଇଟା କହ।
ମାନେ ହନୁମାନଙ୍କ ପାଟି କାହିଁ ମେଲା? ଆରେ ଭାଇ, ଏଇଟା ଆକ୍ଚୁଆଲି ବୁଝା ଥିଲା, ମୁଁ ତାକୁ ଗୋଟା ଚିତ୍ରାଳୟ କହି ମେଲା କରିଦେଇଛି। ଧର ସିନ୍ ଟିକେ ସରିଲା ତ ରେଷ୍ଟ ଟାଣିବି, ସେଇ ମୁଖା ଥବ, ବିଡ଼ି ଏଇପଟ ଟାଣିବି, ସେଇଥିପାଇଁ ଏଇଟା ମେଲା।
ଆଉ ମୁଁ କାହିଁକି ଆସିଛି ମୁଁ ତୋତେ କହୁଛି।
କୁହନ୍ତୁ।
ତମେ ରାମଲୀଳା କରୁଛ, ଏତେ ସବୁ ଷ୍ଟେଜରେ ଚଢ଼ି କରୁଛ। ରାମଲୀଳା ମାନେ କ'ଣ?
ରାମଲୀଳା ମାନେ ଟିକେ ଠାକୁରଙ୍କ ନାଁ ପ୍ରଚାର ହବ।
ଠାକୁରଙ୍କ ନାଁ ପ୍ରଚାର କରିବ। ଏଠି ନୈଷ୍ଠିକ ରହିବା ଦରକାର। ପୁରା 7 ଦିନ ଯାକ ଅରୁଆ ଅନ୍ନ ଖାଇବ। କିଛି ନିଶା ପାଣି ଦ୍ରବ୍ୟ ଛୁଇଁବନି, ଦେଖିବା ବି ପାପ। ତମେ ନିଶା ପାଣି ସେବନ କରୁଛ, ଗଞ୍ଜେଇ ଟାଣୁଛ, ଭାଙ୍ଗ ଖାଉଛ, ପୁଣି ବେଳେ ବେଳେ ଆଇଁଷ ଖାଇକି ବି ମଞ୍ଚକୁ ଚଢୁଛ। ମୁଁ ଆଜି ତମମାନଙ୍କୁ ଗୋଟା ଗୋଟା କରି କାଟିବି।
ଭାଇ,
ଭାଇ ଫାଇ ନାହିଁ।
ହଁ, ଭୁଲ।
ମୁଁ ଚେମେଡ଼ା ସୁର, ଭାଇ ନୁହଁ।
ଏ ଚେମେଡ଼ା ବାବୁ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଆଉ ଏ କାମ କରିବିନି, ଏ କାମ କରିବିନି।
ସତରେ ଅନୁତପ୍ତ?
ଆଜ୍ଞା।
ସତରେ?
ଆଜ୍ଞା।
ଗଞ୍ଜେଇ ଅଛି କି ତୋ ପାଖରେ?
ହଁ, ସେ ଭିତରେ ଅଛି।
ଆଣୁ, ଟିକେ ଟିକେ ମାରିଦେବା ଦି ଦମ।
ଆଚ୍ଛା, ତମେ ଯୋଉ ହନୁମାନ ହଉଛ, ମାନେ ତମେ ହନୁମାନ, ଅରିଜିନାଲ ହନୁମାଙ୍କଡ଼ ବି ଗାଁରେ ବୁଲୁଛନ୍ତି, ସେମାନଙ୍କ ସାଙ୍ଗରେ କେତେବେଳେ ଧକ୍କା ହେଇଯାଏ?
ନାଇଁ, ଧକ୍କା କ'ଣ କି ଭାଇ, ଭାଇ ଥରେ ମନ ପଡ଼ିଗଲା, ଏଇ ଯେ ଭଉଣୀ ମାନେ ଗୋଟା ବାଟରେ ଗଲା ବେଳକୁ ଜଣଙ୍କର ହେଇଛି ବଡ଼ ବଡ଼ କଖାରୁ। ମୋର ଲୋଭ ହେଲା, ବିଲେ ବିଲେ ଆମେ ତ ବିଲେ ପାଟ ନାଳି ଆମେ ସବୁ ତା ଭିତରେ ପଶି ଚାଲିଥାଉ। ମୁଁ ଯେତେବେଳେ ସେ କଖାରୁଟାକୁ ଛିଣ୍ଡିବାକୁ ଗଲା ବେଳକୁ ସେପଟେ ଗୋଟା ଅଣ୍ଡିରା ମାଙ୍କଡ଼ ସିଏ ବଇଛି ଛିଣ୍ଡିବାକୁ।
ଦି ଜଣଙ୍କର ଭେଟ ହେଇଗଲା।
ଭେଟ ହେଇଗଲା। ସିଏ ଦେଖୁଛି ଇଏ ଗୋଟା ବିକୃତ କିଏ ଗୋଟା।
ଆଚ୍ଛା ଆଚ୍ଛା
ସିଏ ବି ତା ଜୀବନରେ ହନୁମାନଙ୍କୁ ଦେଖିନଥିବ, ତେଣୁ ସିଏ ଜାଣିଛି କି ଆମେ ରାମଲୀଳା ପାଇଁ ମାନେ କଲେକ୍ସନ କରୁଛୁ ବୋଲି। ମୁଁ ଯେତେବେଳେ ସେ କଖାରୁଟାକୁ ଧରିଛି ଭାଇ, ମତେ ଗୋଡେଲା, ଆଗେ ଢୋଢ ମାଇଲା, ଆଗେ ମାରିକି ଗୋଡେଲା ଭାଇ, ମୁଁ ପାଟନାଳି ସାରା ବୁଲୁଛି ଆଉ।
ନେଇକି ମୁଁ ଯୋଉ ଗାଁ ଯିବା କଥା ନେଇ ସେଇ ଗାଁ ପାଖରେ ନେଇ ଛାଡ଼ି ଦେଇକି ଆଇଲି।
ଆଚ୍ଛା, ଏମିତି। ଆଚ୍ଛା, ତମେ ବେଳେ ବେଳେ ଠାର ମାର, ଠାରଟା କ'ଣ?
ଠାର ମାନେ ଆମେ ମନେକର ଶୋଷ ହଉଛି ପ୍ରବଳ, ଆମେ ତ ଆଉ କିଛି ଖାଇପାରିବୁନୁ, ଆମେ ସେଠୁ କହିବୁ।
ପଣା କରିକି ଦିଅ, ପିଇବୁ ଆଉ।
ବାସ୍ ବାସ୍, ବଢିଆ ଭାଇ, ବୁଝୁଛ ଆଉ।
ଆଚ୍ଛା।
ତମେ କଣ ଆଗରୁ ମାଙ୍କଡ଼ ଫାଙ୍କଡ଼ ହେଇ ବୁଲ?
ନା ନା, ମାଙ୍କଡ଼ ନୁହଁ, ତମ ଠାରୁରୁ ମୁଁ ଜାଣିପାରେ।
ହଁ, ଆମକୁ ଚକଟିକି ପଣା କରିକି ଦିଅ, ଆମେ ପିଇବୁ। ଠାର ମାରିଦେବୁ, ନହେଲେ ଇଟାରେ ଲେଖିଦେବୁ, ଏଇଠି କ୍ଷୀର ପରେ ପଣା ବା ବେଲରେ ପଣା କରି ଆମକୁ ଦିଅ।
ଏଇଟା କରିଦେଲେ ଲୋକ ତମକୁ ଦେଲେ, ତାପରେ ପିଇଲ ଆଉ କଣ।
ହଁ।
ଆଚ୍ଛା, ଲଙ୍କା ପୋଡ଼ିର ଗୋଟେ କ'ଣ ଲାଇନ୍ସ କହିଲ।
ଲଙ୍କା ପୋଡ଼ି? ଲଙ୍କା ପୋଡ଼ି ରହୁଛି ଭାଇ, ଲଙ୍କା ପୋଡ଼ି ସିନ୍ ହେଉଛି ସବୁଠୁ ହିଟ୍ ସିନ୍। ସେଇ ସିନ୍ ପାଇଁ ମାନେ ଆସିଥିବେ ସବୁ ଲୋକ ଦେଖିବାକୁ ଲଙ୍କା ପୋଡ଼ି। ଆଉ ଗୋଟା ହେଉଛି ଲଙ୍କା ଜଙ୍ଗ, ଯୋଉ ଆମର ଅଶୋକ ବାଟିକା ଧ୍ୱଂସ, ସେଦିନ ତରଭୁଜ, ଜଲିପି, ମିଠେଇ ଏସବୁ ଟଙ୍ଗା ହେଇଥିବ ହନୁମାନ ପାଇଁ। ମାନେ ରାବଣର ଅଶୋକ ବନ ଆମେ ଛିଣ୍ଡେଇ ଖାଇବୁ।
ପେଣ୍ଡାଲେ ଟଙ୍ଗା ହେଇଥିବ ଆଉ କଣ।
ହଁ ଭାଇ, ଆମର ତ ମାନେ ଲଙ୍କା ପଡ଼ି ସିନ୍ ପୁରା ସେନ ପୁରା ଇମୋସନରେ ଦିଗ୍ଧ ନଦଳ ଦିଗ୍ଧ ନଦଳ ମୁଁ କହି ହନୁମତ ବେଗେ ଚଳିଗଲା, ଦିଗ୍ଧ ନଦଳ ନଦଳ ଦିଗ୍ଧ ନଦଳ, ଏତୁ ହନୁ ପୁଣି ଆସି ଲାଞ୍ଜ ଦେଖାଇଲା, ରାବଣର ସୈନ୍ୟମାନେ ଅଗ୍ନି ସଂଯୋଗ କଲେ, ଧନଦଳ ଧନଦଳ, ସମସ୍ତ ବାସଗୃହ ହନୁ ଯେ ଜାଳିଲେ। ଭାଇ, ଥରେ ନିଆଁ ନଗେଇ କ'ଣ ମୁଁ କହିଛି ବାରମ୍ବାର, ଏଇଟା ଗୋଟେ ଅଲଗା ନାଞ୍ଚ କର, ଭାଇ ପେଟ୍ରୋଲ ନଗେଇ ଦେଇଛନ୍ତି ଆଉ।
ସତରେ?
ମୋ ନାଞ୍ଚ ପୋଡ଼ିକି ପଳେଇଲାଣି ମୂଳ ଯାଏ। ଲାଷ୍ଟକୁ ଗୀତ ନଥିଲା, ମୁଁ ସାଙ୍ଗେ ସାଙ୍ଗେ ଗୀତ କରିଦେଲି, ଏଥୁ ପରେ ହନୁ ଯାଇ ସମୁଦ୍ରେ ବସିଲେ। ସମୁଦ୍ର ବି ନଥିଲା, ମୁଁ ଗୀତ କରିଦେଲି, ଗାଁ ପୋଖରୀ ଆଡ଼େ ହନୁ ଧାଇଁ ଗଲେ। ଭାଇ, ଯୋଉ ଖରାଦିନ ପୋଖରୀରେ ପାଣି ନାହିଁ, ଗୋଟେ ନଳକୂଅ ମାରିକି ମୋ ପାଇପ୍ ପୁରେଇଦେଲି।
ଆରେ, ହନୁମାନ ଚାଳିଶା ଗୋଟେ କହିଲ, ହନୁମାନ ଚାଳିଶା ଟିକେ ଗା।
ହନୁମାନ ଚାଳିଶା ଟିକେ ଗାଅ।
ଜୟ ବା ପ୍ରଥମ ଲାଇନଟା।
ହନୁମାନ ରୋଲ କରୁଛ, ହନୁ ହେଇକିରି ଚାରିଆଡେ ବୁଲୁଛ, ହନୁ ରୂପରେ ଭିକ ମାଗୁଛ, ଲୋକଙ୍କୁ ଖାଇବାକୁ ମାଗୁଛ, ଲୋକଙ୍କ ଦୁଆର ଦୁଆରେ ବୁଲୁଛ, କିନ୍ତୁ ହନୁମାନ ଚାଳିଶା ତମକୁ ଆସୁନି।
ଭାଇ, ତମେ ଯେମିତି କଥାଟା କରୁଛ, ଆଜିକାଲି କିଏ ସବୁ ସେଗୁଡ଼ା ମାନୁଛି?
ମାନେ?
ମାନେ ଆଜିକାଲି ଆପଣ ଦେଖିବେ ସବୁ ଗାଁରେ ଗୋଟା ଗୋଟା ହନୁମାନ ଠିଆ ହେଇଛନ୍ତି, ଯେମିତି ଗାଁକୁ ଜଗିଛନ୍ତି ସିକ୍ୟୁରିଟି ଗାର୍ଡ଼ ଭଳିଆ। କିନ୍ତୁ ହନୁମାନଙ୍କୁ କିଏ ମାନୁଛି କହିଲେ? ସେଇଠି ବଡ଼ ହନୁମାନ ମୂର୍ତ୍ତି କରିଦେଇଛନ୍ତି ଭାଇ, ସେଇଠି ତାସ ଖେଳୁଥିବେ, ସେଇଠି ଗଞ୍ଜେଇ ଟାଣୁଥିବେ, ସେଇଠି କରରେ ମଦ ପିଉଥିବେ। ହନୁମାନଙ୍କୁ କିଏ ମାନୁଛି? ଆଉ ମୋର ଚାଳିଶା ହେଇନି, ଆପଣ ମୋ ଉପରେ ଏମିତି କଣ ହଉଛନ୍ତି?
ଚାଳିଶା ଆଇନ ସେଇଟା ତ ମୁଖସ୍ଥ କରିବା କଥା ନୁହଁ।
ହଁ, ତମେ ଜାଣି ଆମ ଯୋଉ ରାମଲୀଳା ମାଷ୍ଟର।
ଆଚ୍ଛା, ଯୋଉ ଦାଣ୍ଡ ଯାତ୍ରାଟା କ'ଣ?
ଦାଣ୍ଡ ଯାତ୍ରା ମାନେ ଆମର ହେଉଛି ଗାଁ ମାନେ ରାମଙ୍କ ମନ୍ଦିରରୁ ମାନେ ପ୍ରସେସନ ହେଇକି ଆସିବ, ଠାକୁରାଣୀ ପାଖରେ ଲାଷ୍ଟକୁ ଆମର ସେଠି ନାଗଫାସ ପଡ଼ିବ, ରାବଣ ବଧ ହବ। ମାନେ ରାତି ସାରା ସେଟା ସବୁ ଗାଁରେ ହୁଏ ନା, ଗୋଟାଟା ଗାଁରେ ହୁଏ। ଆମ ଗାଁ ପାଖରେ ଆଉ ଗୋଟେ ଗାଁ ବେଲରବା, ସେଠି ଆମର ଦାଣ୍ଡ ଯାତ୍ରା ହବ। ଅଲଗା ଗାଁ ଆମର ଯେଉଁ ଅଛି କୋଇଲ, ସେଠି ରାମଲୀଳା ହବ। ଉମର, ସେଠି ଆମର 7 ରାତି ରାମଲୀଳା ହବ। ଏଗୁଡ଼ା ଆମର ଯେଉଁ ଆଠଗଡ଼ ଜଗନ୍ନାଥ ମନ୍ଦିର, ସେଠି ଆମର ରାମଲୀଳା ହବ ପୁରା 8-9 ରାତି, ପୁଣି ଡବଲ କମ୍ପିଟିସନ। ଏବେ ତମର ସିନେମା ଯେମିତି କମ୍ପିଟିସନ, ଯାତ୍ରା କମ୍ପିଟିସନ, ବର୍ତ୍ତମାନ ଯୁଗରେ ବି ଆମର ରାମଲୀଳା କମ୍ପିଟିସନ ହେଉଛି, ଆପଣ ବାଇଆ ହେଇଯିବେ। ହଁ, କିନ୍ତୁ ଭାଇ ସେଥିରେ ଗୋଟିଏ ଭୁଲ ହେଉଛି, ସେ ଯୋଉ ଦାଣ୍ଡ ଯାତ୍ରା, ଯୋଉ ଶୋଭାଯାତ୍ରା ହେଉଛି, ସେଥିରେ ଖାଲି ମାନେ ରାମ ଟଲିରେ ଠିଆ ହେଇଛନ୍ତି, କିନ୍ତୁ ଦୁଦୁପି ଗୀତ ପଡୁଛି, ତମେ ଆଗରେ ଦେଖିଲେ ଯେମିତିଆ ଗୀତ ପଡୁଛି, ଛୁଆ ସବୁ ମଦ ପିଇକି ନାଚୁଛନ୍ତି। ଏଇଗୁଡ଼ା ତମେ ଯାଇକି ସବୁ ଯଦି ବନ୍ଦ କରିଦିଅନ୍ତ ତାହେଲେ ବଢିଆ ହୁଅନ୍ତା।
ଏଇଗୁଡ଼ା ଆମେ ତ ବନ୍ଦ କରିପାରିବୁନୁ, କିନ୍ତୁ ଆମେ ଏତିକି କରିପାରିବୁ, ତମ ଭଳିଆ ଦୁଷ୍କର୍ମ କରୁଥିବା ହନୁମାନ, ମାନେ ହନୁଙ୍କର ରୂପକୁ ନେଇ ଯେଉଁମାନେ ଭୁଲ ଭଟକା କରୁଛ, ନିଶାପାନ କରୁଛ ଏବଂ ବିଭିନ୍ନ ପ୍ରକାର କାର୍ତ୍ତି କରାମତି ଦେଖେଇକି ଲୋକମାନଙ୍କୁ ଡିଷ୍ଟର୍ବ କରୁଛ, ସେଇମାନଙ୍କୁ ଆମେ ଆମ ଲଙ୍କାଗଡ଼ ଭିତରେ ବନ୍ଦୀ କରି ରଖିଦେବୁ। ଚାଲ।
ତମର ଲଙ୍କାଗଡ଼ ମାନେ?
ଆମର ଗୋଟେ ଭିତରେ ଅଛି।
ଚାଲ ଟିକେ ଦେଖିବା ଟିକେ।
ଚାଲ।
ଆଉ ଏଠୁ ଯାଇପାରିବନି।
ମାନେ ସେଟା କଣ କି?
ଏଇଟା ପୁରା ଜେଲ।
ଜେଲ।
ଆଁ?
ହଁ।